ସିବିଏସ୍ଇ ଏବଂ ଆଇସିଏସ୍ଇର ବାକି ଥିବା ସମସ୍ତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ବଳକା ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଜୁଲାଇ 1ରୁ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛି ବୋର୍ଡ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ବୋର୍ଡ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଏହାସହ ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ, ସେ ନେଇ ମଧ୍ୟ ବିକଳ୍ପ ପନ୍ଥା ପ୍ରସ୍ତୁତ କରାଯାଇଛି। ଆଇସିଏସ୍ଇର କିନ୍ତୁ ପରୀକ୍ଷା ବାତିଲ ହେବ, ପରୀକ୍ଷାର ଆଉ ବିକଳ୍ପ ରହିବ ନାହିଁ। ସେଭଳି ବାତିଲ ହୋଇପାରେ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ସିବିଏସ୍ଇ ଆଇସିଏସ୍ଇର ଦଶମ, ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ ପରେ ଏହି ସମ୍ଭାବନା ରହିଛି। କରୋନା କଟକଣା ଯୋଗୁଁ ସ୍ଥଗିତ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମତାମତ ପାଇଁ ପଠାଯାଇଛି। ତେଣୁ ଏଯାଏଁ ପରୀକ୍ଷା ପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। କୁହାଯାଏ 10th, ଯୁକ୍ତ ଦୁଇ ଏସବୁ ହେଉଛି ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏହାପରେ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ନିର୍ମାଣ ଆଗରେ ଅଗ୍ରସର ହୁଅନ୍ତି ଏବଂ ସେମାନେ ବିଭିନ୍ନ ଦିଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ଏବଂ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ପରୀକ୍ଷା ବାତିଲ ସେ ଦୃଷ୍ଟିକୋଣରୁ ଗୋଟେ ସଙ୍କଟ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କିତ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ନେହସୁତା ଷଡ଼ଙ୍ଗୀ, ଶିକ୍ଷାବିତ୍। ମ୍ୟାଡ଼ାମ୍ ସ୍ନେହସୁତା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସୁପ୍ରଭାତ ଆଲୋଚନାକୁ। ବର୍ତ୍ତମାନ ପରୀକ୍ଷା ବାତିଲ ଏହି ନିଷ୍ପତ୍ତି ହେଇଗଲା, ବର୍ତ୍ତମାନ ବିକଳ୍ପ କ'ଣ? ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଇପାରିବ ନା ଆଉ କୌଣସି ପ୍ରକାର ବିକଳ୍ପ ରହିବ କି?
ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଇପାରିବ, କିନ୍ତୁ ସେ ପାଇଁ ଯେତିକି ଭିତ୍ତିଭୂମି ଆବଶ୍ୟକ ସେତିକି ସବୁ ସ୍କୁଲରେ, ସବୁ ସେଣ୍ଟରରେ ଆଭେଲେବୁଲ୍ ଉପଲବ୍ଧ ହେଇପାରିବ ନାହିଁ। ସେ ଲାଗି ଅନଲାଇନରେ ଏଇ ଯେଉଁ 10 12ର ପରୀକ୍ଷା କରିବା କଥା ଏତେ ସହଜ ନୁହଁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ କଥା ଯଦି ଆମେ ଦେଖିବା, କେତେ ପରୀକ୍ଷା ବାକି ରହିଲା ଆଉ?
ଏମିତି ଦେଖିବାକୁ ଗଲେ ତ 10thର ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ 12thର ତ ଦ୍ୱାଦଶ ଶ୍ରେଣୀର ପ୍ରାୟ 12ଟା ସବଜେକ୍ଟ ରହିଯାଇଛି। ସାଇନ୍ସ, କମର୍ସ, ଆର୍ଟ୍ସ ତିନିଟା ନେଇକି ଆହୁରି ଗୁଡ଼ାଏ ସବଜେକ୍ଟ ସେମାନଙ୍କର ରହିଛି।
ତ ବର୍ତ୍ତମାନ କରାଯିବ କ'ଣ ତାହେଲେ? ଛାତ୍ରଛାତ୍ରୀ ଯେତେ ପରୀକ୍ଷା ଦେଇଛନ୍ତି ଯେତେ ବିଷୟରେ, ବର୍ତ୍ତମାନ ତାକୁ ହିଁ ଅନୁଶୀଳନ କରି ଅନ୍ୟ ସବଜେକ୍ଟ ମାନଙ୍କରେ ମାର୍କ ଦିଆଯିବ ନା ଆଉ କ'ଣ ବିକଳ୍ପ କରାଯିବ, ଯେତେବେଳେ ଭିତ୍ତିଭୂମି ବି ମଧ୍ୟ ନାହିଁ ଏବଂ ସବୁ ଜାଗାରେ ପରୀକ୍ଷା ସମ୍ଭବ ନୁହେଁ ଅନଲାଇନ୍ ମାଧ୍ୟମରେ?
ଆକ୍ଚୁଆଲି ଦେଖିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା ତ ରହିନି, ଯେଉଁଟାକି ପିଲାଙ୍କର ଭବିଷ୍ୟତ ଗୋଟେ ଅନିଶ୍ଚିତ ଭିତରେ ରହିଛି। କିନ୍ତୁ ତା ପୂର୍ବରୁ ଆହୁରି ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ ହେଉଛି ଜାନ୍ ହେ ତ ଜାହାନ ହେ। ଆମର ବର୍ତ୍ତମାନ ଯେଉଁ କରୋନାର ଯେଉଁ ପ୍ରାଦୁର୍ଭାବ ରହିଛି, ଯେଉଁ ପ୍ରକାର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, ସେଠି ଆମେ ଆଗ ଜୀବନ ପାଇଁ ଆମେ ପ୍ରାଧାନ୍ୟ ଦେଇପାରିବା। ଆଉ ସେଇ କ୍ଷେତ୍ର ଦେଖିବାକୁ ଗଲେ ପିଲାଙ୍କ ପରୀକ୍ଷାଟା ନିଶ୍ଚୟ ସେକେଣ୍ଡ ଇଏରେ ଆସିବ। ଆଉ ଆପଣ ଯେଉଁ କହୁଛନ୍ତି ଅନଲାଇନରେ ପରୀକ୍ଷା, ସେଇଟା ତ ସବୁଠି ଭିତ୍ତିଭୂମିର ସମ୍ଭବତଃ ନାହିଁ, ସବୁଠି ଇଣ୍ଟରନେଟର କନେକ୍ସନ ନାହିଁ, ସେଇଟା ହେଇପାରିବନି। ତାପରେ ସବୁ ପିଲା ବି ଅନଲାଇନରେ ପରୀକ୍ଷା ଦେବା ପାଇଁ ବୋଲି ତାଙ୍କର ଅଭ୍ୟାସ ରହିନି। ତେଣୁ ଏଇ କ୍ଷେତ୍ରରେ ଯଦି ବିକଳ୍ପ କିମ୍ବା କୌଣସି ଅନୁକଳ୍ପ କଥା ଆପଣ ଚିନ୍ତା କରିବେ, ତାହେଲେ ଯେଉଁ ପୂର୍ବରୁ ଯେଉଁ ପରୀକ୍ଷା ହେଇଥିଲା ତାର କିଛି ଆଭରେଜ ନେଇକରି ପରୀକ୍ଷାର ଫଳାଫଳ ଦିଆଯାଇପାରେ। କିନ୍ତୁ ସେଇ କ୍ଷେତ୍ରରେ ଯେଉଁମାନେ ଆମର ମେରିଟୋରିୟସ୍, ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ତ ନିଶ୍ଚୟ କିଛି ଅସୁବିଧା ହିଁ ରହିବ। କିନ୍ତୁ ସମସ୍ତଙ୍କ ଅସୁବିଧାକୁ ଆମେ ଯଦି ଆଖିରେ ନେବା, ଆମକୁ ଗୋଟେ ଏମିତି ଏକ ଜାଗାରେ ପହଞ୍ଚିବାକୁ ପଡ଼ିବ, ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିବ ଯେଉଁଟା ସମସ୍ତଙ୍କ ପାଇଁ ସୁବିଧା ହେବ ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଲାଭାନ୍ୱିତ ସମସ୍ତେ ତା ଦେହରେ ହେବେ।
ଆଜ୍ଞା, ବିଲକୁଲ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ଖାସ କରିକି ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ ହେବା ପରିପ୍ରେକ୍ଷୀରେ ଏବଂ ଆଗକୁ ସିଏଚ୍ଏସ୍ଇର ମଧ୍ୟ ସମସ୍ତଙ୍କର ନଜର ରହିଛି, ବାକି ସବୁ ଥିବା ପରୀକ୍ଷା କ'ଣ ହେବ, ଏ ସଂକ୍ରାନ୍ତରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ମ୍ୟାଡ଼ାମ୍ ସ୍ନେହସୁତା ଷଡ଼ଙ୍ଗୀ, ଏଇ ସମୟ ଗୋଟିଏ ଛାତ୍ର ପାଇଁ, ଗୋଟେ ଛାତ୍ରୀ ପାଇଁ ବା ତାର ଅଭିଭାବକ ପାଇଁ କିଭଳି ସମୟ, ସେମାନେ କିଭଳି ବର୍ତ୍ତମାନ ସମୟରେ କାମ କରିବେ?
ଏଇ ସମୟ ତ ନିହାତି ବହୁତ ମାନେ ମହତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ଜୀବନରେ। ଆପଣ ଯଦି ଦଶମ କ୍ଲାସ୍ କହିବେ, ସେମାନଙ୍କ ପାଇଁ ହୁଏତ ଏତେଟା ଇଏ ଆସିବନି। କାହିଁକି କହିଲେ ଦଶମ ପାସ୍ କରି ସେମାନେ ଏକାଦଶ ମୋଷ୍ଟଲି ସେଇ ସ୍କୁଲରେ ହିଁ, ସେଇ ବିଦ୍ୟାଳୟରେ ହିଁ ପଢ଼ିବେ। କିନ୍ତୁ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ଗୋଟେ କ୍ୟାରିୟର ସେମାନେ ତିଆରି କରିବେ। ସେମାନେ ଗୋଟେ କ୍ୟାରିୟର ପଏଣ୍ଟରେ, ଏମିତି ଟର୍ଣ୍ଣିଂ ପଏଣ୍ଟରେ ଅଛନ୍ତି ଯେଉଁଟାକି ତାଙ୍କର ଭବିଷ୍ୟତଟା ନିର୍ଦ୍ଧାରଣ ସେମାନେ କରିବେ। ସେଲାଗି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତ ଏଇଟା ମାନେ ମୁଁ କହିବି ଆହୁରି ବହୁତ ମାନେ କ୍ରିଟିକାଲ। ଦଶମ ଶ୍ରେଣୀ ପାଇଁ ହୁଏତ ଆମେ ଏତେଟା କହିପାରିବାନି।
ତ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର ଏବଂ ଅଭିଭାବକଙ୍କର ଦାୟିତ୍ୱ କ'ଣ ରହିବା ଦରକାର?
ଅଭିଭାବକ ଦାୟିତ୍ୱ ହେଲା ଛାତ୍ରଛାତ୍ରୀଙ୍କୁ ସେମାନେ କନଫିଡେନ୍ସକୁ ନେଇକି ସେମାନଙ୍କୁ ମାନସିକ ସ୍ତରରେ ନିଶ୍ଚୟ ଏନକରେଜ କରିବେ। ଆଉ ଛାତ୍ରଛାତ୍ରୀମାନେ ବି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, କାରଣ ବର୍ତ୍ତମାନ ଗୋଟେ ଏତେ ବଡ଼ ଗୋଟେ ମହାମାରୀ, ବୈଶ୍ୱିକ ମହାମାରୀ ଆମ ସାମ୍ନାରେ ରହିଛି, ଯେଉଁଟାକି ସେମାନେ ଅବଶ୍ୟ କୋମଳମତି ଛୋଟ ଛୋଟ ପିଲା, ତଥାପି ବି ସେମାନଙ୍କୁ ଆମକୁ ବୁଝାଇବାକୁ ପଡ଼ିବ ଯେ ପରୀକ୍ଷା ଯେଉଁ ରହିଛି, ପରୀକ୍ଷାଠୁ ସେଟା ଆହୁରି ମାନେ ଭୟଙ୍କର। ସେ ଲାଗି ପରୀକ୍ଷାଟା ସେଠି ଗୌଣ ହେଇଯାଉଛି, ଯଦିଓ ଜଣଙ୍କର ଜୀବନ ସେଟା ନିର୍ଦ୍ଧାରଣ ହେଉଛି। ୟା ଦେହରେ ଶହ ଶହ ଜୀବନ ବର୍ତ୍ତମାନ ଷ୍ଟେକ୍ରେ ଅଛି, ପ୍ରୋବ୍ଲେମରେ ଅଛି। ତ ପିଲାଙ୍କୁ ତ ନିଶ୍ଚୟ ସେମାନଙ୍କୁ ବୁଝାଇବାକୁ ପଡ଼ିବ। ଆଉ ଅଭିଭାବକମାନେ ମଧ୍ୟ ସେମାନେ ଜାଣୁଛନ୍ତି ଯେ ତାଙ୍କ ପିଲାଙ୍କର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି। ତଥାପି ବି ଆମକୁ ଧୈର୍ଯ୍ୟ ଧରିକି ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଆମେ ଅଧୈର୍ଯ୍ୟ ହେଇକିରି ଆମେ ଯଦି ବ୍ୟତିବ୍ୟସ୍ତ ବିବ୍ରତ ହେଇଯିବା, ତାହେଲେ କିଛି ଲାଭ ହେବନି।
ଆଜ୍ଞା, ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ଚିନ୍ତା ସବୁ କରାଯାଉଛି ବର୍ତ୍ତମାନ?
ସ୍କୁଲ କର୍ତ୍ତୃପକ୍ଷ ତ ବର୍ତ୍ତମାନ ଯେତେବେଳେ କହିବେ, ମୁଁ ତ ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟରୁ ଅବସରପ୍ରାପ୍ତ ପ୍ରିନ୍ସିପାଲ। ମୁଁ କହିବି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କର ତ ବହୁତ ମାନେ ଭିତ୍ତିଭୂମିର କିଛି ଅଭାବ ନାହିଁ। ସେଠି ସେମାନେ ଅନଲାଇନର ପଢ଼ାପଢ଼ି ଯାହା ବି କିଛି କରିପାରିବେ। କିନ୍ତୁ ସବୁ ସ୍କୁଲରେ ହୁଏତ ସେଟା ସହଜଲଭ୍ୟ ନୁହେଁ। ତଥାପି ବି ଦେଖନ୍ତୁ, ଯେମିତିକି ଆମେ ମାନେ ଯେମିତି ଆମେ ସ୍କୁଲରେ 10ଟାରୁ 4ଟା କିମ୍ବା ଯେକୌଣସି ସମୟ ଗୋଟେ ନିର୍ଦ୍ଦିଷ୍ଟ ରୁଟିନ୍ ଭିତରେ ପଢ଼ାପଢ଼ି ହେଉଥିଲା, ବର୍ତ୍ତମାନ ଆମକୁ ତାର ଗୋଟେ ଅଲଗା ଦିଗକୁ, ଅଲଗା ଉପାୟକୁ ଆମକୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ସବୁ ଜିନିଷ ଯେ ସ୍କୁଲ ଭିତରେ କ୍ଲାସ ରୁମ୍ର ଚାରିକାନ୍ଥ ଭିତରେ ପଢ଼ା ହେଇଯିବ ସେଇଟା ନୁହଁ। ତା ପାଇଁ ବୋଲି ବହୁତ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେମିତି ଆପଣ ଯେଉଁ କହିବେ କରିକୁଲମ୍ କିମ୍ବା ଯେଉଁ ବିଷୟବସ୍ତୁ ପଢ଼ା ପଡ଼ୁଛି, ତା ପାଇଁ ବି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତିଆରି କରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ଧ୍ୟାନ ଦେଇକି, ସମସ୍ତେ ଚିନ୍ତା କରିକି ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିବ, ଯଦ୍ୱାରା ଆମର ଜୀବନର ବି କିଛି କ୍ଷତି ହେବନି। ସେଇ ସମୟରେ ଆମେ ଛାତ୍ରଛାତ୍ରୀଙ୍କର, ଆମର ଭବିଷ୍ୟତ ନାଗରିକମାନଙ୍କ ପାଇଁ ମଧ୍ୟ ଏକ ସୁନିଶ୍ଚିତ ଭବିଷ୍ୟତର ପରିକଳ୍ପନା କରିପାରିବା।
ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କର ଫୋନ୍ ନେଇଯିବା। ଭାରତ ଅଛନ୍ତି ପୁରୀରୁ। ଭାରତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ସ୍ନେହଲତା ମ୍ୟାଡ଼ାମ, ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ 10thରେ ଯୋଉ ପ୍ରିଭିୟସ ପରୀକ୍ଷା ହେଇଥିଲା, ସେଥିରେ ମାର୍କକୁ ନେଇ ସେମାନେ ଆଭରେଜ ନେଇକି ପିଲାଙ୍କୁ ମାର୍କ ଦେବେ, ସେ ତ ଗୋଟେ ପଏଣ୍ଟ। କିନ୍ତୁ କିଛିଟା ଯୋଉ ଲିଟରେଚର ସବଜେକ୍ଟ ହେଇଛି ବା କି ଅନ୍ୟ ସବଜେକ୍ଟ ରହିଛି, ମ୍ୟାଥମେଟିକ୍ସ ଅନ୍ୟ ସବଜେକ୍ଟ ରହିଛି, ଲିଟରେଚର ନେଇକି ଯଦି କରାଯାଏ ତାହେଲେ ତ ଆଭରେଜ ଠିକ ଆସିବନି, ନମ୍ବର 1। ନମ୍ବର 2, ଯଦି ଏମାନେ କରିବେ, ମାର୍କ ଦେଲା ପରେ ପିଲାଙ୍କର 10thରେ ଯିବେ, କିଏ ସାଇନ୍ସ ଷ୍ଟ୍ରିମ୍ ଯିବ, କିଏ କମର୍ସ ଷ୍ଟ୍ରିମ୍ ଯିବ, କିଏ ହ୍ୟୁମାନିଟି ଯିବ, ସେତେବେଳେ ସେମାନେ ଆଡମିସନ କରିବାକୁ ପ୍ରୋବ୍ଲେମ ହବ। ତେଣୁ ମାର୍କଟା ଯୋଉଠି ଭ୍ୟାଲୁଏସନ କରିବେ, ସେ ଭ୍ୟାଲୁଏସନଟା କେଉଁ ପ୍ରୋସିଜର ହେବା ଦରକାର ନିହାତି, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ମ୍ୟାଡ଼ାମ ସ୍ନେହଲତା ଷଡ଼ଙ୍ଗୀ।
ଆକ୍ଚୁଆଲି ସାର୍, ଆପଣ ବହୁତ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଆଉ 10th ପରେ ପିଲାମାନେ ସାଇନ୍ସ, ବିଜ୍ଞାନ, କଳା କିମ୍ବା ବାଣିଜ୍ୟ କ୍ଷେତ୍ରରେ ଯାଆନ୍ତି, ସେଟା ମଧ୍ୟ ଆଡ଼ମିସନ୍ ହୋଇ ପଡ଼େ। କିନ୍ତୁ ଦେଖନ୍ତୁ, ନାଇନ୍ଥ ଆଉ 10th ହେଉଛି ଇଣ୍ଟିଗ୍ରେଟେଡ୍। 10thରେ କେବଳ ଅଲଗା ନୁହଁ। ସେ ଲାଗି ନାଇନ୍ଥର ରେଜଲ୍ଟ ଆଉ ଯଦି 10thର ବି ଗୋଟିଏ, ଏଇଟା ହିଁ ଲାଷ୍ଟ ପରୀକ୍ଷା ନୁହଁ। ଏଇ ଯେଉଁ ଲାଷ୍ଟ ପରୀକ୍ଷା ପୂର୍ବରୁ ସେମାନେ ଆହୁରି ବି ପରୀକ୍ଷା ଦେଇଛନ୍ତି। ଆମର ଯେଉଁମାନେ CC, continuous comprehensive ଇଭାଲୁଏସନରେ ମଧ୍ୟ ବିଭିନ୍ନ ପରୀକ୍ଷା ହେଇଛି। ସୋ ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ ବିଭିନ୍ନ ପରୀକ୍ଷା ରହିଛି, ସେ ପରୀକ୍ଷାର ଆମେ ଯଦି ଆଭରେଜ ନେଇକି ପିଲାଙ୍କର ଆମେ ଫଳାଫଳ ଦେବା, ତାହେଲେ ଏତେଟା ତାରତମ୍ୟ ଆସିବନି ବୋଲି ମୁଁ ଭାବୁଛି।
ଆଜ୍ଞା, ପୁରୁଣା ମାର୍କକୁ ନେଇ ଗୋଟେ ଛାତ୍ରର ବର୍ତ୍ତମାନର ଦକ୍ଷତା ମାପିବା କେତେ ଦୂର ଠିକ୍? କାରଣ ସେ ଭିତରେ ସେ ପରିଶ୍ରମ ବି କରିଥାଇପାରେ।
ଆପଣ ଠିକ୍ କହିଛନ୍ତି, କିନ୍ତୁ ଦେଖନ୍ତୁ, ଯେତେବେଳେ ଫାଇନାଲ ବୋର୍ଡ ପରୀକ୍ଷା ପିଲା ଲେଖିବା ପାଇଁ ଯାଉଛି, ତା ପୂର୍ବରୁ ମିନିମମ୍ ଅନ୍ତତଃ ପକ୍ଷେ ଦୁଇ ତିନୋଟି ପ୍ରି ବୋର୍ଡ ପରୀକ୍ଷା ସେ ଦେଇଛି, ଯୋଉଟାକି exactly same pattern question, same ସମୟ ନିର୍ଘଣ୍ଟ କରିକି ପିଲା ତୟାରୀ କରି ଦେଇଛି। ଅବଶ୍ୟ ଯେତେବେଳେ ଆମର ଲାଷ୍ଟ ପ୍ରି ବୋର୍ଡ ସରୁଛି, ତାପରେ ବୋର୍ଡ ଭିତରେ ପିଲା ଆହୁରି ତୟାରୀ କରୁଛି। କିନ୍ତୁ ବର୍ତ୍ତମାନ ଆମ ପାଖେ ବିକଳ୍ପ କ'ଣ? ଆମକୁ ଯୋଉ ଯାହା ଆମ ପାଖରେ ଆଭେଲେବୁଲ, ଆମ ପାଖେ ଯାହା ବର୍ତ୍ତମାନ ଅଛି, ତାକୁ ହିଁ ନେଇକି ଆମକୁ ଗୋଟେ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। କାରଣ ଆମେ ଯଦି ଅନିଶ୍ଚିତ ଭିତରେ ଯାଇକି କେବେ ପରୀକ୍ଷା ହେବ, କ'ଣ ହେବ, ସେଇଟା ମାନେ କେହି ବି ବର୍ତ୍ତମାନ ଦିନରେ କହିପାରିବେନି। ସେଇ ଦୃଷ୍ଟିରୁ କିଛି ଗୋଟେ ବିକଳ୍ପ ଆମେ ନେବା, ଆଉ ଯୋଉଥିରେ ମୁଁ ଭାବୁଛି ଯୋଉ ତାରତମ୍ୟ ଆସିବ ସେଇଟା ସମସ୍ତଙ୍କର ଆସିବ, ସେଟା ଜଣଙ୍କର ହିଁ ଆସିବନି। ସେ ଲାଗି ଏଇଟା ଏତେଟା ଡିଫରେନ୍ସ ଆସିବନି ବୋଲି ମୁଁ ଯେତେ ଦୂର ଗୋଟେ ଶିକ୍ଷକ ହିସାବରେ, ଗୋଟେ ପ୍ରିନ୍ସିପାଲ ହିସାବରେ ଚିନ୍ତା କରୁଛି।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଭବାନୀପାଟଣାରୁ ଅଛନ୍ତି, ଦିଲୀପ ଅଛନ୍ତି। ଦିଲୀପ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜ୍ଞା।
Sir, good morning.
ଆଜ୍ଞା, କୁହନ୍ତୁ।
ହଁ, ପୁଅ ଦେଇଛି +2 ICSE ISC ଦେଇଛି 12thର। ସେମାନଙ୍କ ରିଜଲ୍ଟ ବାହାରିବ ନା ଏମାନଙ୍କ ପରୀକ୍ଷା ବି ମାନେ ବାତିଲ ହେଇଯିବ?
ଆଜ୍ଞା, ସିବିଏସ୍ଇ ଏବଂ ଆଇସିଏସ୍ଇର, ଆଜ୍ଞା, ସୂଚନା ଯାହା ରହିଛି, ସିବିଏସ୍ଇ ଏବଂ ଆଇସିଏସ୍ଇର ସମସ୍ତ ପରୀକ୍ଷା ବାତିଲ ହୋଇସାରିଲାଣି। ଅର୍ଥାତ୍ ଆଗକୁ ଯେଉଁ ପରୀକ୍ଷା ସେମାନେ ଦେଇଥାନ୍ତେ, ସେ ପରୀକ୍ଷା ଆଉ ଦେବେ ନାହିଁ। ତ ବର୍ତ୍ତମାନ ଆଲୋଚନା ହେଉଛି କି ସେମାନଙ୍କୁ ସେଇ ସବଜେକ୍ଟରେ କିଭଳି ମାର୍କ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ମୁଁ ଏବଂ ଆଶା କରୁଛି ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ମଧ୍ୟ ପାଇଯାଇ ସାରିଥିବେ। ମ୍ୟାଡ଼ାମ୍ ସ୍ନେହସୂତା ଷଡ଼ଙ୍ଗୀ, ଆମେ ଆଲୋଚନା କରୁଥିଲେ କି ପୁରୁଣା ମାର୍କକୁ ନେଇ ଗୋଟେ ଛାତ୍ରର ଦକ୍ଷତା ମପା ଯାଇପାରେ କି, ଏ ତ ଗୋଟେ ଦିଗ। ଏବଂ ଆମେ ସାଧାରଣତଃ ଦେଖେ କି ଜୁଲାଇ ମାସରୁ ଆମର ଶିକ୍ଷାବର୍ଷ ଆରମ୍ଭ ହୋଇଯାଏ ଏବଂ ଏହି ଶିକ୍ଷାବର୍ଷ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି। ଆଗକୁ କ'ଣ ହେବ?
ବର୍ତ୍ତମାନ ଦେଖନ୍ତୁ, ଶିକ୍ଷାବର୍ଷ ଘୁଞ୍ଚି ଘୁଞ୍ଚିକି ଆମ ପାଖେ ସମୟର ଯେଉଁ ଡ୍ୟୁରେସନ୍, ଯେଉଁ ଅବଧି ରହୁଛି, ସେଟା କମି ଯାଉଛି। ତ ସେଇ କ୍ଷେତ୍ରରେ ଆମର ଶିକ୍ଷାବିତ୍ ମାନେ ବସିକି ଚିନ୍ତା କରିକି ଯେଉଁ ଆମ କରିକୁଲମ୍ ରହିଛି ତାକୁ ଏମିତି ଡିଜାଇନ୍ କରିବେ ଯେଉଁଟାକି ମାନେ ସେଇ ସମୟ ପାଇଁ ପ୍ରଯୁଜ୍ୟ ହେବ ଆଉ ସେଇ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଉପଯୁକ୍ତ ହେବ। ଆଉ ଏଇ ଯେଉଁ ସମୟ ଅବଧି ଆମ ପାଖରେ ଆଭେଲେବୁଲ୍ ଅଛି, ତା ଭିତରେ ସେଇଟା ଠିକ୍ ସେ କରିହେବ ମତଲବ।
ଏବେ ଚ୍ୟାଲେଞ୍ଜ କ'ଣ ରହିବ ଆଗକୁ ଭାବୁଛନ୍ତି ଆପଣ? କାରଣ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଗୋଟେ ଶିକ୍ଷା ବର୍ଷ ଘୁଞ୍ଚି ଯାଉଛି, ତାହେଲେ ତ ଗୋଟେ ପ୍ରକାର ମାନେ ମୂଳରୁ ପ୍ରଥମରୁ ଆପଣଙ୍କ ଧରିକି ତମାମ 12th କୁହନ୍ତୁ ବା ଗ୍ରାଜୁଏସନ୍ କୁହନ୍ତୁ, ଏସବୁ ଯାଇକି ଆଉ ଗୋଟେ ପ୍ରଭାବ ପଡ଼ିବ।
ନିଶ୍ଚୟ ଏଇଟା ଗୋଟେ ମାନେ ବଡ଼ ଚ୍ୟାଲେଞ୍ଜିଂ ଷ୍ଟେପ୍। ଆଉ ସେଇ କ୍ଷେତ୍ରରେ ଆମମାନଙ୍କୁ ବହୁତ କିଛି ଚିନ୍ତା କରିବାକୁ ପଡ଼ିବ। କାରଣ ଏଇ ପିଲାମାନେ ଯେଉଁମାନେ ଧରନ୍ତୁ ଦଶମ ପାସ୍ କଲେ, ଯେମିତି ଆମର ଜଣେ କଲର ୟା ପୂର୍ବରୁ କହୁଥିଲେ, କିଏ ସାଇନ୍ସ ପଢ଼ିବ, କିଏ କଳା ପଢ଼ିବ, କିଏ ବାଣିଜ୍ୟ ପଢ଼ିବ, ତାପରେ +2 ପରେ କିଏ କେଉଁ ପ୍ରଫେସନାଲ ଲାଇନରେ କିଏ ଯିବ, କିଏ କ'ଣ କରିବ ଅଛି। ସେ ଲାଗି ଏସବୁକୁ ଚିନ୍ତା କରିକି ଆମକୁ ଗୋଟେ ଏମିତିଆ ଗୋଟେ ପାଠ୍ୟ ନିର୍ଘଣ୍ଟ ତିଆରି କରିବାକୁ ପଡ଼ିବ। ସମୟକୁ ବି ଆଖି ରଖିବାକୁ ପଡ଼ିବ, ପିଲାଙ୍କର ମାନସିକତାକୁ ବି ଆଖି ରଖିବାକୁ ପଡ଼ିବ, ତାପରେ ଆମେ କ'ଣ କରିପାରିବା, ଆମର ଭିତ୍ତିଭୂମିକୁ ବି ଆମକୁ ଦେଖିବାକୁ ପଡ଼ିବ। ସବୁ ଦେଖିକି ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଆଉ ସେଇ ଅନୁସାରେ ଗୋଟେ ପାଠ୍ୟ ଖସଡ଼ା ଆମକୁ ତିଆରି କରିବାକୁ ପଡ଼ିବ।
ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ପାଠ ପଢ଼ାଯାଉଛି, ପରୀକ୍ଷା ମଧ୍ୟ କରାଯାଉଛି। ବାସ୍ତବରେ ଆମ ଭାରତରେ, ଆମ ରାଜ୍ୟରେ ସମ୍ଭବ କି ସମସ୍ତ ସ୍କୁଲ ହଉ ବା କଲେଜ ହଉ, ଏସବୁକୁ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ିବା ଏବଂ ଡିଜିଟାଲି ହିଁ ପରୀକ୍ଷା କରାଇବା ବା ଅନଲାଇନରେ ପରୀକ୍ଷା କରିବା ବାସ୍ତବିକ ସମ୍ଭବ କି ମ୍ୟାଡ଼ାମ୍?
ବର୍ତ୍ତମାନ ତ ମୁଁ କହିବି ସରକାରୀ କ୍ଷେତ୍ରରେ ବହୁ ସ୍କୁଲରେ ଭିତ୍ତିଭୂମିର ଯଥେଷ୍ଟ ଉନ୍ନତି ହେଇଛି। ଆଉ କେନ୍ଦ୍ରୀୟ ବିଦ୍ୟାଳୟ କହିଲେ ତ ସବୁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, କିନ୍ତୁ ତଥାପି ବି ଦେଖନ୍ତୁ ଆମର ବିଭିନ୍ନ କୋଣ ଅନୁକୋଣରେ ସ୍କୁଲ ମାନ ରହିଛି। ଆଉ ସବୁ ସ୍କୁଲରେ ବି ସବୁ ଯେ ଭିତ୍ତିଭୂମି ରହିଥିବ, ମୁଁ କହୁଛି ଯେଉଁମାନେ ଗାଁ ଗହଳି ରହିଛନ୍ତି କିମ୍ବା ଯେଉଁଠି ଇଣ୍ଟରନେଟ୍ର ଏତେ ଆଭେଲେବିଲିଟି ରହୁନି, ସେ ଜାଗାରେ ଯେ ହେଇପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିପାରୁନି। କିନ୍ତୁ ଆମକୁ ଏହାକୁ ନିହାତି ଡେଭଲପ୍ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଲା, ଏମିତି ଚ୍ୟାଲେଞ୍ଜ ଭବିଷ୍ୟତରେ ଆହୁରି ବି ଆସିପାରେ। ସେଇ ଲାଗି ଆମକୁ ଆଜିକା ଦିନଠୁ ତୟାରୀ ରହିବାକୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ।
ପ୍ରସ୍ତୁତ ଆଜ୍ଞା, ଏହାର ଗୋଟେ ପ୍ରଭାବ କ'ଣ ପଡ଼ିବ ଯେତେବେଳେ ଛାତ୍ରଛାତ୍ରୀ ସିଧାସଳଖ ଆସି କ୍ଲାସରେ ବସି ପରୀକ୍ଷା ଦେଉଛନ୍ତି ବା ସେ ଗୋଟେ ଅଲଗା କଥା, ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା କଥା, ଏହାର ଗୋଟେ ପ୍ରଭାବ କ'ଣ ରହିବ କି ଛାତ୍ରଛାତ୍ରୀଙ୍କର ମାନସିକତା ଉପରେ?
ପ୍ରଭାବ ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ସମୟର ସ୍ରୋତରେ ଧୀରେ ଧୀରେ ସମସ୍ତେ ସେଇ ଡିଜିଟାଲି ସେଇ ଜିନିଷକୁ ଗ୍ରହଣ କରିବେ ଆଉ ତା ଦେହରେ ସେମିତି କିଛି ପ୍ରୋବ୍ଲେମ୍ ଆସିବନି। ହଁ, କିନ୍ତୁ ଯେଉଁ ଟ୍ରାନଜିଟ୍ ପିରିୟଡ଼, ବର୍ତ୍ତମାନର ଯେଉଁମାନେ ପୁରା ଅଫଲାଇନ୍ରୁ ଆମେ ଯେଉଁ ଅନଲାଇନ୍କୁ ପଳେଇବା କିମ୍ବା ଆମେ ଯେଉଁ ଗୋଟେ ଚଖଡ଼ି ବ୍ଲାକ୍ କଳାପଟାରେ ପାଠ ପଢ଼ିବାଠୁ ଆମେ ଯେଉଁ ଡିଜିଟାଲି ପାଠ ପଢ଼ିବାକୁ ପଳେଇବା, ତା ଦେହରେ ନିଶ୍ଚୟ ଗୋଟେ ଚେଞ୍ଜ ଅଛି। କିନ୍ତୁ ଧୀରେ ଧୀରେ ପିଲାମାନେ ତାଙ୍କ ମାନସିକତା ଲେଭେଲରେ ସେମାନେ ନିଜକୁ ପ୍ରସ୍ତୁତ କରିନେବେ ଆଉ ସବୁ ସ୍କୁଲରେ ବି ସେଇ ପ୍ରକାର ବ୍ୟବସ୍ଥାର ଭିତ୍ତିଭୂମିର ଡେଭଲପମେଣ୍ଟ କରାଯିବ। ଆଉ ସେଇ ସମୟରେ ସ୍କୁଲ ଘରେ ଅଭିଭାବକମାନେ ବି ଦେଖିବେ ଯେ କେମିତି ସେମାନେ ଡିଜିଟାଲି ତାଙ୍କ ଘରେ ଏକ୍ୱିପ୍ କରିପାରୁଛନ୍ତି, ଯଦ୍ୱାରା କି ତାଙ୍କ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ।
ଆଜ୍ଞା, ଆମେ ଦେଖିଲେ ନିଷ୍ପତ୍ତି କ୍ରମେ ସିବିଏସ୍ଇ ଏବଂ ଆଇସିଏସ୍ଇର ଆମେ କହିପାରିବା କି ଯୁକ୍ତ ଦୁଇ ପରୀକ୍ଷା ସରିଗଲା। ବର୍ତ୍ତମାନ ଛାତ୍ରଛାତ୍ରୀ କ'ଣ କରିବେ ଆଗକୁ, ସେମାନେ ନିଜର ଭବିଷ୍ୟତ ଚିନ୍ତା ନିଜେ କରିବେ। ତ ତାଙ୍କର ବର୍ତ୍ତମାନ କର୍ତ୍ତବ୍ୟ କ'ଣ ରହିବ? କାରଣ ସେମାନଙ୍କ ମଧ୍ୟରେ ମଧ୍ୟ ଅନିଶ୍ଚିତତା ରହିଛି। ଯଦି ସେମାନେ କୌଣସି ପ୍ରକାର ପରୀକ୍ଷା ଦେବେ ବା କୌଣସି ପ୍ରକାର ଟେକ୍ନିକାଲ ପାଠ୍ୟକ୍ରମରେ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସବୁକିଛି ବାତିଲ ତ ସମ୍ଭବ ନୁହେଁ। ସେମାନଙ୍କର କାମ ବର୍ତ୍ତମାନ କ'ଣ ରହିବ?
ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ କହିଲେ ଡିଜିଟାଲ ୱାର୍ଲଡରେ କିମ୍ବା ଯେଉଁ ଅନଲାଇନରେ ଆପଣ ଦେଖିବେ, ସବୁ ସ୍କୁଲ ପିଲାମାନଙ୍କୁ ସେମାନେ ଗାଇଡାନ୍ସ ଦେଉଛନ୍ତି, ସହାୟତା ଦେଉଛନ୍ତି, ବିଭିନ୍ନ ସାଇଟ୍ର ଆଡ୍ରେସ୍ ଦେଉଛନ୍ତି। ଆମର ବର୍ତ୍ତମାନ ବହୁତ ଶିକ୍ଷାର ସାଇଟ୍ ସବୁ ଖୋଲି ଯାଇଛି ବିଭିନ୍ନ ଇଏରେ। ତ ପିଲା ନିଜର ଆପ୍ଟିଚ୍ୟୁଡ୍, ଆଟିଚ୍ୟୁଡ୍ ଦେଖିକି, ନିଜର ରୁଚି ଦେଖିକି ସେଇ ଲାଇନରେ ସେମାନେ ଘରେ ବସିକି ମଧ୍ୟ କିଛିଟା ଜ୍ଞାନ ଆହରଣ କରିପାରିବେ। ଆଉ ଆଜିକା ଦିନରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ତ ଆପଣ ଘରେ ଘରେ ଦେଖିବେ।
ଆଜ୍ଞା।
ହଁ, ହେଇପାରେ ଯେ ଘରେ ଗୋଟେ ଥିବ, ହୁଏତ ବାପା ତାଙ୍କର ଅଫିସ ଗଲାବେଳେ ନେଇଯାଉଛନ୍ତି, ପିଲା ହଁ, କିନ୍ତୁ ତାକୁ ବ୍ୟବହାର କରିକି ସେମାନେ ବିଭିନ୍ନ ସାଇଟ୍ ରହିଛି ଯେଉଁଥିରେ, ଆଉ ହଁ, ସେଇ କ୍ଷେତ୍ରରେ ଯେହେତୁ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ତାର ମଧ୍ୟ ପିଲାମାନେ ଭୁଲ ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବେ।
ସେ ଲାଗି ଘରେ ଅଭିଭାବକ କିମ୍ବା ଘରେ ଯେଉଁ ଗୁରୁଜନ ଅଛନ୍ତି, ସେମାନଙ୍କର ତତ୍ତ୍ୱାବଧାନରେ, ତାଙ୍କର ଡାଇରେକ୍ଟ ଗାଇଡାନ୍ସରେ ପିଲାମାନେ ସେସବୁ ସାଇଟ୍ରେ ବିଭିନ୍ନ ଶିକ୍ଷା ଲାଭ କରିପାରିବେ କିମ୍ବା ନିଜର ରୁଚି ଅନୁସାରେ ସମୟ ପଜିଟିଭ ୱେରେ, ପ୍ରକୃଷ୍ଟ ଉପାୟରେ କଟାଇବା ପାଇଁ ସେମାନେ ସେଇ ସବୁ ସାଇଟ୍କୁ ଯାଇପାରିବେ।
ମ୍ୟାଡ଼ାମ୍, ଆମେ ଦେଖିକି ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଯଥେଷ୍ଟ ପରିଶ୍ରମ କରନ୍ତି। ତାଙ୍କ ଉପରେ ଗୋଟେ ମାନସିକ ପ୍ରଭାବ ବା ମାନସିକ ଚାପ ପଡ଼ିବ ଆପଣ ମନେ କରୁନାହାନ୍ତି କି?
ନିଶ୍ଚୟ ପଡ଼ିବ, କିନ୍ତୁ କ'ଣ କରାଯାଇପାରିବ? ଆମକୁ ପରିସ୍ଥିତିକୁ ଦେଖିକି, ପରିସ୍ଥିତି ହିସାବରେ ଆମକୁ ନିଜକୁ ତିଆରି କରିକି ଆମକୁ ତାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ କେହି ହୁଏତ 4-5 ମାସ ତଳେ କେହି ଜାଣିନଥିଲେ ଯେ ଏମିତି ଗୋଟେ ଆମେ ଗୋଟେ ବିରାଟ ମହାମାରୀର ଶିକାର ହେବାକୁ ଯାଉଛନ୍ତି। ତ ଯେତେବେଳେ ହେଇସାରିଛି, ତ ଆମକୁ ତ ଆମେ ତ ସିଚୁଏସନକୁ ଛାଡ଼ିକି ତ ଚାଲି ଯାଇପାରିବାନି। ଆମକୁ ସେଇ ସିଚୁଏସନରେ ଆମେ କେମିତି କ'ଣ କରିପାରିବା, ତାକୁ ଦେଖିକି ଆମକୁ ମାନସିକ ପ୍ରସ୍ତୁତି କରିବାକୁ ପଡ଼ିବ। ନିଶ୍ଚୟ ଚ୍ୟାଲେଞ୍ଜ ରହିଛି, ନିଶ୍ଚୟ ଅସୁବିଧା ହେବ, ମାନସିକତାରେ ବି ବହୁତ ମାନେ ପିଲା ବି ଅଭିଭାବକ ଚାପ ରହିବେ, କିନ୍ତୁ ସବୁର ଉପରେ ବାହାରିକି ଆମକୁ ଏକ ନିଷ୍କର୍ଷରେ ପହଞ୍ଚିକି ଆମକୁ ଆଗକୁ ଆଗେଇବାକୁ ପଡ଼ିବ।
ଏବେ ଯେଉଁମାନେ 11th ପଢ଼ୁଛନ୍ତି ବା +2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଦ୍ୱିତୀୟ ବର୍ଷକୁ ପଳେଇବେ, ତ ସେମାନଙ୍କର ପାଠ୍ୟକ୍ରମ ସେଇଭଳି ଚାଲିବ ଏବଂ ଏଇଭଳି ଆଶଙ୍କା ସୃଷ୍ଟି ହେଉଛି କାଳେ ଆସନ୍ତା ବର୍ଷକୁ ବା କିଛି ମାସ ପରେ ସବୁ ଯଦି ଠିକ୍ଠାକ୍ ହେଇଯାଏ, ତାହେଲେ 2ଟା ବର୍ଷର ପିଲା ଗୋଟେ ବର୍ଷରେ ମିଶିଯିବେ। ଏଇଭଳି ସ୍ଥିତି ହେଲେ ଅସୁବିଧା କ'ଣ ହେବ?
ସେମିତି ହେଲେ ଦେଖନ୍ତୁ, ଧରନ୍ତୁ ଗୋଟେ ପ୍ରଫେସନାଲ କୋର୍ସ ଜଣେ ଡାକ୍ତରୀ ପଢ଼ିବ କି ଇଞ୍ଜିନିୟରିଂ ପଢ଼ିବ, ତ ସିଟ୍ ସଂଖ୍ୟା ଭିତ୍ତିଭୂମି ଅନୁସାରେ ସେ 2 ବର୍ଷର ପିଲାଙ୍କୁ ସେଠି ଆକୋମୋଡେଟ୍ କରିବା ଏତେ ସହଜଲଭ୍ୟ ହେବ ନାହିଁ। ତ ସେଇ କ୍ଷେତ୍ରରେ ଆମକୁ ବହୁତ ମାନେ ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିବ। ଯଦି ସେମିତି ପରିସ୍ଥିତି ହେବାକୁ ଯାଉଛି, ତାହେଲେ ସେ 2 ବର୍ଷର ଗୋଟେ ପର୍ଟିକୁଲାର ଶିକ୍ଷା ବର୍ଷରେ ପିଲାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମକୁ ଭିତ୍ତିଭୂମି ଆଉ ସବୁ ଜିନିଷର ନିଶ୍ଚୟ ପ୍ରସ୍ତୁତି କରିବାକୁ ପଡ଼ିବ, ଯଦ୍ୱାରା କି କୌଣସି ପିଲା ବି କ୍ଷତି ସହିବନି, ସମସ୍ତେ ଲାଭାନ୍ୱିତ ହେବେ।
ଜଣେ କଲର ଅଛନ୍ତି ଆମ ସହିତ, ଭଞ୍ଜନଗରରୁ ଅଛନ୍ତି ବଂଶୀଧର। ବଂଶୀଧର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ରହିବ, କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା ସାର୍।
ଆମର ସାର୍ +2 ପରୀକ୍ଷାର ଯୋଉ ବାକି ପରୀକ୍ଷା ଗୁଡାକ ରହିଗଲା, ମୋଷ୍ଟଲି ବାୟୋଲୋଜିଟା ମେଡିକାଲ ପାଇଁ ପ୍ରଯୁଜ୍ୟ ରହୁଛି।
ଆଜ୍ଞା, ଆପଣ କୋଉ କୋଉ ପରୀକ୍ଷା ବିଷୟରେ କହୁଛନ୍ତି, ସିବିଏସ୍ଇ, ଆଇସିଏସ୍ଇ ନା ସିଏଚଏସ୍ଇ?
ନାଇଁ, CHSE +2 sir. CHSE +2। ଯଦି ସେଇ ପରୀକ୍ଷା ଗୁଡାକ ଯଦି ହୁଏନି, ହେବାଟା ତ ସମ୍ଭବ ହେଇପାରୁନି ବର୍ତ୍ତମାନ, ଯଦି ହୁଏନି ତାହେଲେ ସେମାନଙ୍କ କ୍ୟାରିୟର ଗୁଡାକ କେମିତି ନିର୍ଦ୍ଧାରଣ ହବ? ମୋଷ୍ଟଲି ବାୟୋଲୋଜିରେ ପିଲାମାନେ ମେଡିକାଲ ପାଇଁ ପ୍ରିପାରେସନ କରନ୍ତି, ସେଗୁଡାକ କେମିତି ହେବ ସାର୍?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଏଚଏସ୍ସିର ବାତିଲ ନେଇ କୌଣସି ସୂଚନା ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି ମତାମତ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବା ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ସ୍ୱାଭାବିକ ଭାବରେ ଆମର ନଜର ରହିଛି। ଏବଂ ଆପଣ ଯେଉଁ କଥା କହିଲେ, ଯଦି ସେଇଭଳି ସ୍ଥିତି ସୃଷ୍ଟି ହୁଏ, ଯେମିତି ଆମେ ଦେଖୁଛେ କି ସିବିଏସ୍ଇ, ଆଇସିଏସ୍ଇ ବାତିଲ ହୋଇଛି, ସିଏଚଏସ୍ଇ ମଧ୍ୟ ହୁଏତ ବାତିଲ ହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ ସାମ୍ପ୍ରତିକ ସମୟକୁ ଦେଖିଲେ। ମ୍ୟାଡ଼ାମ୍, ସେଇ ପ୍ରଶ୍ନ ହିଁ ପାଖାପାଖି ସେ ପଚାରିଥିଲେ ବଂଶୀଧର ବାବୁ କି ଜଣେ ଏବେ ମେଡ଼ିକାଲ ବା ଇଞ୍ଜିନିୟରିଂ ଯିଏ କରିବା ପାଇଁ ଚାହୁଁଥିଲା, ତ ତା ପାଇଁ ବର୍ଷଟା ପଳେଇଲା, ଆର ବର୍ଷକୁ କମ୍ପିଟିସନ୍ ବଢ଼ିଯିବ କି କାଳେ ଯଦି 2 ବର୍ଷର ପିଲା ଗୋଟେ ସହିତ ଆସନ୍ତି? ସେଥିପାଇଁ ସରକାର ହୁଅନ୍ତୁ ବା ଯେଉଁମାନେ ଅନୁଷ୍ଠାନ ଅଛନ୍ତି, ଖାସ କରିକି ଶିକ୍ଷା ଅନୁଷ୍ଠାନ ମାନେ, ସେମାନେ କ'ଣ କରିବା ଉଚିତ, ସେମାନଙ୍କର ଦାୟିତ୍ୱ କ'ଣ ରହିବା ଦରକାର?
ନିଶ୍ଚିତ ଭାବରେ ଯେଉଁ ଆଶଙ୍କା ଆମ ମନରେ ରହିଛି, ସେଟା ତ ନିଶ୍ଚୟ ହେବାକୁ ଯିବ। କାରଣ 2 ବର୍ଷ, ଦୁଇଟି ଶିକ୍ଷା ବର୍ଷର ପିଲା ଯଦି ଗୋଟେ ବର୍ଷରେ ଆସିଯିବେ, ତ ଆମେ ସମସ୍ତଙ୍କୁ ଯେଉଁଟାକି ଜଷ୍ଟ ମୁଁ ୟା ପୂର୍ବରୁ କହୁଥିଲି, ଆମକୁ ଏସବୁ ଚିନ୍ତା କରିକି ଏମିତି ଭିତ୍ତିଭୂମିର ଡେଭଲପମେଣ୍ଟ କରିବାକୁ ପଡ଼ିବ। ତା ଛଡ଼ା କିଛି ଅନ୍ୟ, ଯେମିତି ଧରନ୍ତୁ ଜଣେ ମେଡ଼ିକାଲ ଲାଇନରେ ବହୁତ ପିଲା ଆସୁଛନ୍ତି, ତ ତାର ଯେଉଁ ରିଲେଟେଡ୍ ଲାଇନ୍ ସେସବୁର ବି ଆମକୁ ପ୍ରସ୍ତୁତି କରିକି ତାର ବି ଡେଭଲପମେଣ୍ଟ କରିବାକୁ ପଡ଼ିବ। ଆଉ ନିଶ୍ଚୟ ଏଇଟା ସରକାରଙ୍କ ଦାୟିତ୍ୱ, ସବୁ ଶିକ୍ଷାନୁଷ୍ଠାନଙ୍କ ଦାୟିତ୍ୱ ନିହାତି ହେବା ଦରକାର ଯେ ଯେହେତୁ ଗୋଟେ ଏମିତି ବୈଶ୍ୱିକ ମହାମାରୀ ଆସିଲା, ତା ଦ୍ୱାରା କୌଣସି ପିଲା ଯେମିତି କ୍ଷତି ନ ସହନ୍ତି, ସମସ୍ତେ ଲାଭାନ୍ୱିତ ହୁଅନ୍ତୁ ଆଉ ସମସ୍ତଙ୍କୁ କେମିତି ଆକୋମୋଡେଟ୍ କରିହେବ, ସେଇ ପାଇଁ ଆମକୁ ନିହାତି ଆଖିରେ ରଖିକି ବର୍ତ୍ତମାନଠୁ କିଛି ପ୍ରସ୍ତୁତି, କିଛି ଭିତ୍ତିଭୂମିର କିଛି ଦରକାରୀ ଜିନିଷର ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଶେଷରେ କ'ଣ କହିବେ, ଯେଉଁମାନେ ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କଠୋର ପରିଶ୍ରମ କରିଥିଲେ ଏବଂ ଅପେକ୍ଷାରେ ଥିଲେ ଗୋଟେ ଫଳ ପାଇବୁ ଏବଂ ଆଗକୁ ଆମର ଶିକ୍ଷାକୁ ଆମେ ଆଗକୁ ନେବୁ, ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ମୋର ଏଇ ସନ୍ଦେଶ ସେମାନଙ୍କ ପାଇଁ ରହିବ, ନିଶ୍ଚୟ ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଖରାପ ଇଏ, ଆଉ ଅଭିଭାବକମାନେ ମଧ୍ୟ ବହୁତ ମାନେ କଷ୍ଟର ବିଷୟ। କିନ୍ତୁ ଆମେ କ'ଣ କରିବା, ପିଲାଙ୍କୁ ସେମାନେ ମାନସିକ ସ୍ତରରେ ଏମିତି ପ୍ରସ୍ତୁତି କରନ୍ତୁ ଯେ ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ ୟାର କିଛି ବିକଳ୍ପ ନାହିଁ, ଆମକୁ କରୋନା ଦେଇ ଗତି କରିବାକୁ ପଡ଼ିବ, ଆଉ ତା ଦେହରେ ଆମେ ଯାହା କରିପାରିବା, ବର୍ତ୍ତମାନ ସମୟକୁ ସଦୁପଯୋଗ କରିକି ଆଗକୁ ଆମେ ଯାହା କରିପାରିବା ସେଇ ଅନୁସାରେ ଆମେ ପଜିଟିଭ୍ ରହିବା ଆଉ ନିଜକୁ ସୁସ୍ଥ ରଖିବା, ନିରୋଗ ରଖିବା, ଆଉ ଆମେ ଆଗ ପାଇଁ ଲଢ଼େଇ ଜାରି ରଖିବା, ଆଉ ଆମେ ଆଗରେ ଯାଇକି ନିଶ୍ଚୟ ଆମେ ସକ୍ସେସ୍ ହେବା, ସେଇ ପାଇଁ ଚିନ୍ତା କରିବା, ସେଇ ମନୋବୃତ୍ତି ନେଇକି ଆମ ଆଗକୁ ଯିବାକୁ ପଡ଼ିବ। ଏହା ହିଁ ମୋର ସନ୍ଦେଶ।
ଆଜ୍ଞା ବିଲକୁଲ। ଏବଂ ଆମେ ଜାଣିଛେ କି ସମୟ ଅନେକ କିଛି ଶିକ୍ଷା ଦେଇଥାଏ ଏବଂ ସମୟ ବର୍ତ୍ତମାନ ବଡ଼ ଶିକ୍ଷା ଦେଇଦେଇଛି, ଖାସ କରି ଛାତ୍ରଛାତ୍ରୀମାନଙ୍କୁ ଏବଂ ଯିଏମାନେ ସ୍କୁଲ ଦାୟିତ୍ୱରେ ଅଛନ୍ତି ବା ଶିକ୍ଷା ବିଭାଗ ହଉ। ତ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଏହା ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ରହିବ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଭଳି ଅସୁବିଧାରେ ନ ପଡ଼େ ବା ଆଶଙ୍କାକୁ ନ ଆସେ, ସେଥିପ୍ରତି ସମସ୍ତେ ସଚେତନ ଏବଂ ଦାୟିତ୍ୱବାନ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସ୍ନେହସୂତା ଷଡ଼ଙ୍ଗୀ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।